ଜୟ ଜଗନ୍ନାଥ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଖବର ଦିଆହେଇଥିଲା। ଓଡ଼ିଶାବାସୀ ସମସ୍ତେ ଉତ୍କଣ୍ଠା ହେଇକିରି ଥିଲେ ଆଗକୁ କ'ଣ ହେଉଛି, ରତ୍ନଭଣ୍ଡାର ଆଉ କିଛି ବାହାରୁଛି କି ନାହିଁ, ନା ଆଉ କିଛି ଷୁଡ଼ଙ୍ଗ ବାହାରୁଛି। ଆଜି ସେ ନେଇକି ପ୍ରାଥମିକ ତଦନ୍ତ ହେଲା, ଅନୁସନ୍ଧାନ କରିଛନ୍ତି। ଏକ୍ସପର୍ଟ ଟିମ୍ ଆସିଥିଲେ, ଖୁବ୍ କମ୍ପିଟେଣ୍ଟ ଟିମ୍ ଆସିଥିଲେ, ଡକ୍ଟର ପାଣ୍ଡେ, ଡକ୍ଟର ଶର୍ମା ସମସ୍ତଙ୍କ ଉପସ୍ଥିତିରେ ତାଙ୍କର ଟେକ୍ନିକାଲ ଟିମ୍ରେ ଆଜି ପ୍ରାଥମିକ ଅନୁସନ୍ଧାନ ପ୍ରକ୍ରିୟାରେ ଯାହା ଯାହା ଆବଶ୍ୟକ ସେମାନେ ବହୁତ ପରିଶ୍ରମ କରିଛନ୍ତି। ବହୁତ ଉଚ୍ଚ ସିଡ଼ି ପକେଇ ସବା ଉପର ପର୍ଯ୍ୟନ୍ତ ଯାଇକି ମଧ୍ୟ ସେମାନେ ଅନୁସନ୍ଧାନ କରିଛନ୍ତି, ପରିଶ୍ରମ ବହୁତ କରିଛନ୍ତି। କିଛି ଆଜିର ସେମିତି ଇନକନକ୍ଲୁଜିଭ ରହିଲା। ଆଜି ଆମେ କୌଣସି ପ୍ରକାରର ଡେସିସନରେ ପହଞ୍ଚି ପାରିବୁନି, କାହିଁ ଆମର ଯାହା ଆଜି ଅନୁସନ୍ଧାନ ପ୍ରକ୍ରିୟା ହେଇଛି ସେଟାର ଗୋଟେ ଉପାଦେୟ। ଆମେ ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ହେବ ତାର ସେଟା ଗୋଟେ ଉପାଦେୟ। ତେଣୁ decision remain inconclusive. It can only be finalized after the non-penetrating system, radar system and the other non-destructive machines, destructive machines apply କଲା ପରେ ହିଁ କିଛି ଗୋଟେ ପୂର୍ଣ୍ଣାଙ୍ଗ ନିଷ୍ପତ୍ତିରେ ଆମେ ଉପନୀତ ହେବୁ।
ସାର୍, ଷ୍ଟ୍ରକ୍ଚର ଡ୍ୟାମେଜ ରହିଛି ସାର୍, ରତ୍ନଭଣ୍ଡାର ଷ୍ଟ୍ରକ୍ଚର ଡ୍ୟାମେଜ ରହିଛି।
କହିଛୁ ଆଗରୁ ଆମେ ତା ଭିତର ପଟରୁ କିଛିଟା ଡ୍ୟାମେଜ ଅଛି ନିଶ୍ଚିତ ଭାବରେ, ତା ଦେହରେ କିଛି ଫାଟ ଅଛି, ସେଗୁଡ଼ାକ ସେ ପରବର୍ତ୍ତୀ କାମ ଆମର ଏଇଟା ଆଗ ଏଇ କାମଟା ସରିଲେ ଷୁଡ଼ଙ୍ଗ ଅଛି କି ନାହିଁ, ଅନ୍ୟ କିଛି ରତ୍ନ ଅଛି କି ନାହିଁ, ସେ କାମ ସରିଲେ।
ଆପଣ କେମିତି ଜାଣିଲେ?
ଏବେ କିନ୍ତୁ ଆଜି କହି ରଖିବୁ ଆମେ, ଆଜି ମଧ୍ୟ ସେ ଦିଗରେ ଲେଜରରେ କରାହେଇଛି, ଏକ୍ସପେରିମେଣ୍ଟ କରାହେଇଛି, ଏକ୍ଜାମିନେସନ ହେଇଛି, ଫଟୋ ପୁଙ୍ଖାନୁପୁଙ୍ଖ ଫଟୋ ସେମାନେ କ୍ୟାମେରା ଭିଡ଼ିଓ ଫଟୋ ନେଇଛନ୍ତି। ତେଣୁ ଏ ଭିତରେ ସେମାନେ ପ୍ରସ୍ତୁତ ହେବେ, ତାର ଯାହା କିଛି ଆନୁଷଙ୍ଗିକ ରିପେୟାରିଂର ଥିବ ସେମାନେ ସେ ବିଷୟ ନେଇ ପ୍ରସ୍ତୁତ ହେବେ।
ସାର୍, ପୁଣି ଥରେ ଜିପିଆରଏସ୍ କରାଯିବ, ପୁଣି ଥରେ ହାଇ ଲେଭେଲ କମିଟି।
ଆଜ୍ଞା, ସେ ଯୋଉ ଅନ୍ୟ ଯାହା ମେସିନ୍ ପତ୍ର ଲାଗିବ ବୋଲି ଆମେ ଭାବୁଛୁ, ଯୋଉ ମେସିନ୍ ଦ୍ୱାରା ଏଇ ଜିନିଷକୁ ଆମେ ଉତ୍କୃଷ୍ଟ ପ୍ରମାଣ ପାଇବା, ସେମାନେ ଆଜି ସନ୍ଧ୍ୟାରେ ବସିବେ। କାହିଁକିନା ଆଜି ଯାହା ତାଙ୍କର କିଛି ଗୋଟେ ଅନୁସନ୍ଧାନ କଲେ ତାର ସେମାନେ ଗୋଟେ କିଛି ଉତ୍କର୍ଷ ବାହାର କରିବେ, କିଛି ସମୟ ତାଙ୍କୁ ଦିଆଯିବ। ସେମାନେ ନିଶ୍ଚିତ ଭାବରେ ତାଙ୍କର ଯୋଉଠି ରେସିଡେଣ୍ଟ ଏରିଆ ହେଇଛି ସେଠି ଗଲା ପରେ ବସି ସେମାନେ ନିଷ୍ପତ୍ତି ନେବେ ଏବଂ ସେଇ ମେସିନ୍ ଆସିବ ଖୁବ୍ କମ୍ ଦିନରେ। ଆମେ ଅନୁରୋଧ କରିଛୁ, ପାଢ଼ୀ ସାର୍ ଆଉ ମୁଁ, ଆମେ ସମସ୍ତେ ଉଭୟ ଅନୁରୋଧ କରିଛୁ ଯେ ଏ କାମକୁ ବେଶୀ ଦିନ ଗଡ଼ାଯାଇ ପାରିବନି। ପୁଣି ଆମର ଷୋଳ ପୂଜା ଆସୁଛି, ଅବଷ୍ଟ୍ରକ୍ସନ୍ ଆସିବ, କାର୍ତ୍ତିକ ପୂର୍ଣ୍ଣିମା ପୂଜା ଆସୁଛି, ମାସ ଆସୁଛି, ତେଣୁ ଅବଷ୍ଟ୍ରକ୍ସନ୍ ଆସିବ। ଆମ ଅନୁରୋଧ ସେମାନେ ରକ୍ଷା କରିଛନ୍ତି। ଆମେ ଆଶା କରିବା ବହୁତ ଶୀଘ୍ର ପୁଣି ଆମେ ଆମର ଆଗାମୀ କାର୍ଯ୍ୟରେ ଆମେ ସେମାନଙ୍କୁ ଅନୁରୋଧ କରିଛୁ, କାହିଁକିନା 25 ତାରିଖରୁ ଷୋଳ ପୂଜା ଆରମ୍ଭ ହେଇଯାଉଛି। ଷୋଳ ପୂଜା ସମୟରେ ଆଉ କିଛି ହେଇପାରିବନି। ତେଣୁ ଆମେ ଆଶା କରୁଛୁ ତାଙ୍କଠୁ, ସେମାନେ ବି ଆମକୁ ଆଶ୍ୱାସନା ଦେଇଛନ୍ତି ଯେ 25 ତାରିଖ ଭିତରେ କାର୍ଯ୍ୟ କରିବେ ବୋଲି ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି।